Welcome to my channel friends. Jharana କ୍ରିଏସନ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ଆଜି ଛାଡ଼ୁଛି ରାକ୍ଷୀ ପୂର୍ଣ୍ଣମୀରେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସ୍ନାକ୍ସ ରେସିପିଟେ ସେୟାର କରିବି, ଯାହା ଆମର ଗଞ୍ଜାମ ଷ୍ଟାଇଲରେ ତାକୁ ଗାରି କହିଥାଉ, କିନ୍ତୁ କଟକ, ବାଲେଶ୍ୱର, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ତାକୁ ବରା କୁହନ୍ତି। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିରିକୁ ଗୋଟେ 250 ଗ୍ରାମ ବିରି ନେଇଛି। ଏଥିରେ ବିରିକୁ ମୁଁ ଭିଜେଇ ଦେଇଛି 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ମୁଁ ଆକୁ ଭିଜେଇକି ରଖିଛି। ଦେଖନ୍ତୁ, ଭଲ ରୂପରେ ଆମର ବିରିର ଦାନା ଗୁଡ଼ିକ ଭିଜି ବଡ଼ ବଡ଼ ସାଇଜ୍ ହେଇଯାଇଛି ଏବଂ ଭଲ ରୂପେ ବତୁରି ଯାଇଛି, ଆମକୁ ଜଣାପଡ଼ିଗଲା। ତ ଫ୍ରେଣ୍ଡସ୍, ଆକୁ 4 ଘଣ୍ଟା ଭିଜେଇ ଦେବେ। ତାକୁ ପ୍ରଥମେ ଗୋଟେ ଥର ଧୋଇ ପାଣି ବାହାର କରିଦେବେ, ସେକେଣ୍ଡ ଟାଇମ୍ ବି ବାହାର କରିଦେବେ। କିନ୍ତୁ ବେଶୀ ଆକୁ ଏହିପରି ଘଷି ଘଷି ଧୋଇବେନି, କାରଣ ଯେଉଁ ତା'ର ଯେଉଁ ବିରିଟା ଫେଣ ହୋଇଥାଏ, ଅଧିକ ନରମ କରିଥାଏ, ତ ସେ ଜିନିଷଟା ଆଉ ରହିବନି ଯଦି ଅଧିକ ଧୋଇଦେବା ବୋଲେ। ତ ଦେଖନ୍ତୁ, ମୁଁ ଦେଖି ଧୋଇ ଦେଇଛି। ଏବେ ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇ ନେବା। ତାକୁ ଆମେ ବାସ୍ ଏତିକି କରି କରି ଆମେ ଆର ଗୋଟେ ପେଷ୍ଟ ବନେଇବା। ମୁଁ ଏଥିରେ ଏଇ ପାଣି ହିଁ ୟୁଜ୍ କରିବି। ଆକୁ ପୁରା ଟିକେ ଶୁଖିଲାରେ ଗ୍ରାଇଣ୍ଡର କରିବାକୁ ପଡ଼ିବ, ନହେଲେ ପାଣି ହୋଇଗଲେ ହେବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କନସିଷ୍ଟେନ୍ସି କିପରି ହେଇଛି। କନସିଷ୍ଟେନ୍ସି ଦେଖନ୍ତୁ ଏହିପରି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା, ଆଉ ଯେଉଁ ବାକି ଗୁଡ଼ିକ ଅଛି ତାକୁ ମଧ୍ୟ ପେଷ୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାକି ଗୁଡ଼ିକ ମଧ୍ୟ ଭଲ ରୂପରେ ପେଷ୍ଟ କରିନେଲି। ତାକୁ ଆମେ ଏବେ ବାହାର କରିନେବା। ଫ୍ରେଣ୍ଡସ୍, ଏଥିରେ ଆମେ ପିଆଜ, ଅନ୍ୟାନ୍ୟ କଞ୍ଚା ଲଙ୍କା ସବୁକିଛି ଆଡ଼୍ କରିବା ପୂର୍ବରୁ ଚାଲନ୍ତୁ ତେଲକୁ ପ୍ରଥମେ ଗରମ କରିନେବା। ସେତିକି ଭିତରେ ଆମେ ଆର ପ୍ରସ୍ତୁତି ଦେଖିନେବା। ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଅଏଲ୍ ଦେଇନେବା। ଅଏଲ୍କୁ ଗରମ ହେବାକୁ ଆମେ ଛାଡ଼ିନେବା। ଅଏଲ୍ ଗରମ ହେଲା ଭିତରେ ଆମେ ଯେଉଁ ବରା ପାଇଁ ରେଡ଼ି କରିଦେବା। ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଇନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ପିଆଜ ଏବଂ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ବା ମେର୍ସିଙ୍ଗା ପତ୍ର। ଆମେ ପିଆଜକୁ ଏଥିରେ ଆଡ଼୍ କରିନେବା ଏବଂ କଞ୍ଚା ଲଙ୍କା ଏବଂ ମେର୍ସିଙ୍ଗା ପତ୍ର ଏଗୁଡ଼ିକ ସବୁକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ବିଲକୁଲ ଗ୍ରୋଥ୍ କରୁନାହିଁ, ତ ପ୍ଲିଜ୍ ଫ୍ରେଣ୍ଡସ୍ ନିଶ୍ଚିତ ଭାବେ ସେୟାର, ସବସ୍କ୍ରାଇବର, କମେଣ୍ଟ ସବୁକିଛି, ଲାଇକ୍ ଏସବୁ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେତେ ସେୟାର କରିପାରିବେ ତ ମୋର ଫଲୋଅର୍ସ ମଧ୍ୟ, ଭିଉଅର୍ସ ମଧ୍ୟ ସେତେ ବଢ଼ିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେଲି। ଆପଣ ଆପଣମାନଙ୍କର ରାଗ ହିସାବରେ କମ୍ ବେଶୀ ଲଙ୍କା ଏଡ଼୍ କରିପାରିବେ। ମୋତେ ଅଳ୍ପ ଦରକାର ଥିଲା, ମୁଁ ଏଥିରେ ଅଳ୍ପ କଞ୍ଚା ଲଙ୍କାକୁ ଏଡ଼୍ କଲି। ଏବଂ ଚାହିଁଲେ ଆପଣମାନଙ୍କୁ ଯଦି ଧନିଆ ପତ୍ର ପସନ୍ଦ ଥିବ ତ ଧନିଆ ପତ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ବିରି ବରାକୁ ଅଧିକ କ୍ରିସ୍ପି ଆଣ୍ଡ ଟେଷ୍ଟି କରିବା ପାଇଁ ମୁଁ ଏଥିରେ 50 ଗ୍ରାମ ସୁଜି ନେଇଛି। 50 ଗ୍ରାମ ସୁଜି ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ସୁଜିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ କ୍ରିସ୍ପ ପାଇଁ, ଅଧିକ କ୍ରିସ୍ପି ଆସିବା ପାଇଁ ମୁଁ ଏଥିରେ ସୁଜିକୁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ଗୋଳେଇ ନେବା ଏବଂ ବାସ୍ ଛୋଟ ପିଞ୍ଚ ଖାଇବା ସୋଡ଼ା, ବାସ୍ ଦେଖିପାରୁଥିବେ, ଇଏ ଟିକେ ଅଧିକ ଫୁଲିବା ପାଇଁ ଆମେ ଖାଇବା ସୋଡ଼ାକୁ ଆଡ଼୍ କରୁଛେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଇ ୟାକୁ ଆମେ ଭଲ ରୂପରେ ହାତରେ ଗୋଳେଇ ନେବା। ଏହିପରି ଭାବେ ଫେଣ ଟାଇପ୍ର କରି କରି ଗୋଳେଇବେ। ଦେଖିବେ ଆମର ଗାରି, ଯେଉଁ ଗାରି, ଆମର ଗଞ୍ଜାମ ଷ୍ଟାଇଲ୍ ଗାରି ବା ଉଳିଗାରୀ ବା ବରା, ଆପଣମାନେ ଯାହା କହିପାରିବେ, ସେଇଟା କେତେ ସୁନ୍ଦର ମୁଲାୟମ, ନରମ ଏବଂ ବହୁତ ସଫ୍ଟ ହେଇ କ୍ରିସ୍ପ ହେଇ ବାହାରିବ। ଏଥିରେ ସୁଜି ପଡ଼ିଛି ତ ଅଧିକ କ୍ରିସ୍ପ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଳେଇ ଦେଲି। ଆମେ ତେଲ ମଧ୍ୟ ଗରମ ପାଇଁ ଛାଣି ନେଇଛେ। ଦେଖ, ଚେକ୍ କରିନେବା ଆମର ତେଲ କେତେ ଦୂର ଗରମ ହୋଇଛି ଏବଂ ବରାକୁ କିଭଳି ପ୍ରୋସେସ୍ରେ ତେଲ କଡ଼େଇରେ ଆମେ ପକାଇବା, ସେଇଟା ଚାଲନ୍ତୁ ଶିଖିବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆକୁ ଯଦି ଅଧିକ କ୍ରିସ୍ପ ବନେଇବାକୁ ଚାହୁଁଥିବେ, ତ ଏହିପରି ସୁଜି ଦେଲା ପରେ ଆକୁ ଆମେ ସଙ୍ଗେ ସଙ୍ଗେ ଛାଣି ନେବା। ନାଇଁ, ଆକୁ ଯଦି 5ରୁ 10 ମିନିଟ୍ ବା 15 ମିନିଟ୍ ବା 20 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆକୁ ଭଲ ରୂପରେ ଗୋଳେଇ ଘୋଡ଼େଇ ରଖି ଗୋଳେଇ ଦେବେ ଏବଂ ଘୋଡ଼େଇ ରଖିଦେବେ, ତ ଆହୁରି ବହୁତ ଟେଷ୍ଟି ଲାଗିବ। କାରଣ ସେଥିରେ ଲୁଣ, ମେସିଙ୍ଗା ପତ୍ର ଫ୍ଲେଭର୍ ଆଣ୍ଡ କଞ୍ଚା ଲଙ୍କା, ପିଆଜ ସବୁଗୁଡ଼ିକର ଫ୍ଲେଭର୍ ସେଥିରେ ରହିଯିବ ନା, ତ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆକୁ ଆମେ ମଧ୍ୟ 5 ମିନିଟ୍ ଆକୁ କଭର୍ କରିନେବା, ଛାଡ଼ି ନେବା ଆକୁ ରେଷ୍ଟ ପାଇଁ। ଫ୍ରେଣ୍ଡସ୍, ଆମର 5 ମିନିଟ୍ ହୋଇଗଲାଣି। ଆକୁ ଆମେ ଏବେ ତେଲରେ ଛାଣି ନେବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆମକୁ ଗିନାରେ କିଛି ଅଳ୍ପ ପାଣି ନେବାକୁ ପଡ଼ିବ ଏବଂ ପାଣି ହାତ ଏହିପରି ହେଇ ଆମେ ଯେଉଁ ଏହି ବେଟର୍ ପ୍ରସ୍ତୁତ କରିଥିଲେ, ତାକୁ ଏହିପରି ହାତରେ ଉଠେଇବା। ଉଠେଇ ତାକୁ ଏହିପରି ବଲ୍ ଟାଇପ୍ କରିବା। କରି ତାକୁ ଦେଖନ୍ତୁ, ଏହିପରି ଗୋଟେ ମଝିରୁ ଛୋଟିଆ ହୋଲ୍ ଗୋଟେ ବନେଇବା। ବନେଇ ତାକୁ ହାଲକାରେ ଛାଡ଼ିବା। ଏହିପରି ସବୁଗୁଡ଼ିକ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକ ପାଣି ଧରିବେନି, ତାର ଉପରକୁ ଆସିବାର ସମ୍ଭାବନା ଥାଏ ପାଣି ତେଲ ଛିଟିକିରି। ତ ଏହିପରି ହାଲକାରେ କରି କରି ଅଳ୍ପ ଜଷ୍ଟ ଓଦା ହାତ ହେଇ, ଯେପରି ବିରିଟା ଆମ ହାତରୁ ଖସିବ, ସେହିପରି କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଗୋଟେ ହୋଲ୍ କରିବେ ଆଉ ହାଲକାରେ ତେଲରେ ଛାଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ତାର ଫ୍ରାଏ ହୋଇକିରି। ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ଭିତରେ ବିରି ବଟା ଗୁଡ଼ିକ କଞ୍ଚା ରହିଯିବ। ଆକୁ ଲୋ ଫ୍ଲେମ୍ରେ ଦେଖନ୍ତୁ, ସେ ବ୍ରାଉନ୍ କଲର୍ ଚେଞ୍ଜ ହେଇ ଆସିଲାଣି, ରେଡ଼୍ ବ୍ରାଉନ୍ କଲର୍ ଆସିଲାଣି। ଆକୁ ହାଲକା ସେ ଉପରକୁ ଉଠି ଆସିଲେ ଆକୁ ଆମେ ପଲଟେଇବା। ଫ୍ରେଣ୍ଡସ୍, ଆମେ ଆକୁ ପଲଟେଇ ନେବା, କାରଣ ଆମର ତେଲ ଟିକେ ଅଧିକ ଗରମ ହେଇଯାଇଥିଲା, ନହେଲେ ସିଏ ପୋଡ଼ିଯିବ। ଦେଖୁଛନ୍ତି ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ହେଇଗଲା ଆମର କଲର୍ ଆର ଚେଞ୍ଜ ହେଇଗଲା। ତଳପଟ ମଧ୍ୟ ଭଲ ରୂପରେ କଲର୍ ଚେଞ୍ଜ ହୋଇ ବ୍ରାଉନ୍ କଲର୍ ହେଇଗଲା, ରେଡ଼୍ ବ୍ରାଉନ୍ କଲର୍ ହେଇଗଲା, ଭଲ ରୂପରେ ଫ୍ରାଏ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ହୋଲ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଖକୁ ନେଇ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହିପରି ଆକୁ ଆମେ ଆର କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଆକୁ ଆମେ ଭିତରେ କଞ୍ଚା ରହିଯିବ, ସେଥିଲାଗି ଆକୁ ଟିକେ ହାଲକା ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏଗୁଡ଼ିକ ଜଲ୍ଦି ଫ୍ରାଏ ହେଇଗଲା, ତେଲ ଗରମ ଥିଲା ବୋଲିକିରି, ତ ସେଥିଲାଗି ଜଲ୍ଦି କଲର୍ ଚେଞ୍ଜ ହେଇଗଲା। କିନ୍ତୁ ଏଗୁଡ଼ିକ ହେଇନି, ଆକୁ ଟିକେ ଆମେ ସିଝିବାକୁ ଛାଡ଼ି ନେବା ଏଇ ଗରମ ତେଲରେ। ଆକୁ ଜଲ୍ଦି ବ୍ୟସ୍ତ ହୋଇକିରି ବାହାର କରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦୁଇଟା ଆମର ଫ୍ରାଏ ହେଇଗଲାଣି। ଅଧିକ ସମୟ ରଖିଲେ ଇଏ ପୋଡ଼ିଗଲେ ଆର ଟେଷ୍ଟ ଚାଲିଯିବ। ତ ମୁଁ ଏଇ ଦୁଇଟାକୁ ପ୍ରଥମେ ବାହାର କରିନେଉଛି। ଇଏ ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଆପଣମାନେ ଏହି ଷ୍ଟେଜ୍ରେ ମଧ୍ୟ ଏହି ବରା ଗୁଡ଼ିକୁ ବାହାର କରିପାରିବେ। ଦେଖିବେ, ଏହିପରି ବନାନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ କ୍ରିସ୍ପି ଲାଗିବ। ଆପଣମାନେ କହିବେ ନିଶ୍ଚିତ, ମାନେ ଆପଣମାନଙ୍କୁ ପରଫେକ୍ଟ ଆର ଟେଷ୍ଟ ବି ଆସିବ ଏବଂ କ୍ରିସ୍ପି ଏହିପରି ଆସିବ। ଯଦି ସଙ୍ଗେ ସଙ୍ଗେ ସୁଜି ପକାଇ କରିବେ ତ ଅଧିକ କ୍ରିସ୍ପ ଆସିବ, କ୍ରିସ୍ପି। ଯଦି 10ରୁ 15 ମିନିଟ୍ ଛାଡ଼ି ନେବେ ତ ଟେଷ୍ଟ ବି ଭଲ ଆସିବ, କ୍ରିସ୍ପି ଆସିବ, କିନ୍ତୁ ବେଶୀଟା କ୍ରିସ୍ପି ଆସିବନି, କାରଣ ସୁଜିଟା ଆମର ଟିକେ ସିଏ ବତୁରି ଯାଇଥିବ ନା। ଏଇଟା କ'ଣ କଞ୍ଚା ସୁଜିଟାକୁ ଆମେ ପକେଇକିରି ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେବା, ତ ଅଧିକ କ୍ରିସ୍ପ ଆସିବ, ସେ ସୁଜିଟା ଛାଣି ହୋଇଲା ଅଏଲ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ବାହାର କରିନେବା। ଏହିପରି ଭାବେ ପ୍ଲେଟ୍କୁ ବାହାର ତାକୁ ଯେପରି ଆମେ ପୂର୍ବରୁ ପକାଇଥିଲେ, ଜଷ୍ଟ ଅଳ୍ପ ପାଣି ହାତ ହୋଇ ଦେଖନ୍ତୁ, ଏହିପରି ଟିକେ ହୋଲ୍ କରିଦେଲେ, କରି ଆକୁ ହାଲକାରେ ଛାଡ଼ିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆମେ ଏବେ ଓଲଟେଇ ଦେବା। ଆର ଲୋ ଫ୍ଲେମ୍ରେ ଏଇଟା ହେଇଛି, ଏଇଟା ଭଲ ରୂପରେ ସିଝି ଯାଇଯିବ। ଆକୁ ଏହିପରି ଓଲଟେଇ ଦେଲା ପରେ ଆକୁ ଫ୍ଲେମ୍ ହାଇ କରିଦେବେ।
ଆମେ ଏବେ ବାହାର କରିନେବା। ଏହିପରି ମୁଁ ସବୁଗୁଡ଼ିକ ପ୍ରସ୍ତୁତ କଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଗରମ ଗରମ ଗାରି, ଉଳିଗାରୀ ବା ବରା, ଆପଣମାନେ ଯାହା କହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କ୍ରିସ୍ପି, ଭିତରେ ସିଝି ଯାଇଛି ମଧ୍ୟ, ଗରମ ଅଛି, ମୁଁ ଧରିପାରୁନି। ମସ୍ତ ଲାଗିବ। ଆକୁ ଚଟଣି ସହିତ, ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ, ଆପଣମାନେ ଯେଉଁଟା ଚାହିଁବେ ସେଇଟା ସହିତ ଆକୁ ଟେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିପରି ବରା ବନେଇ ଟେଷ୍ଟ କରନ୍ତୁ। ନମସ୍ତେ, ଜୟ ସୀତାରାମ।